ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶା, ଓଡ଼ିଶା ବାହାରର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଏହାକୁ ଦେଖି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଏହି ବାଦିପାଲା ମଞ୍ଚରେ ଆଜି ଅଛନ୍ତି ଶ୍ରୀ ତ୍ରିଲୋଚନ ବେଉରା।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ତାଳ ଦେବାକୁ ଅଛନ୍ତି ଶ୍ରୀ ହରେକୃଷ୍ଣ ପଣ୍ଡା।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏ ବିଷୟବସ୍ତୁ ଯେଉଁ ନାଗାନନ୍ଦ ମହାଭାରତ କହିଲେ, ସଂସ୍କୃତ ମହାଭାରତ, ସାରଳା ମହାଭାରତ, ଆଉ ସେ ମହାଭାରତ ଟିକେ ତରଳୀକୃତ ହେଇ ପରବର୍ତ୍ତୀ କାଳରେ ଆମର ଅନ୍ୟାନ୍ୟ କବିମାନେ ଆମ ଓଡ଼ିଆ ପୁରାଣ ତାଙ୍କର ବୈଶିଷ୍ଟ୍ୟରେ ମଧ୍ୟ କିଛି କିଛି କଲମ ତା ଦେହରେ ମିଶି ତାକୁ ଜାତି ଗ୍ରହଣ କରିଛି ଏବଂ ତାହା ପାଲା ମଧ୍ୟରେ ପ୍ରବେଶ କରୁଛି ଯେ ତ୍ୟାଗ ବଳରେ, ଚରିତ୍ରବତ୍ତା ବଳରେ କ'ଣ ହେଇପାରେ। ଯେଉଁମାନେ ଭକ୍ତ ଗରୁଡ଼ଙ୍କୁ ଦେଖିଛନ୍ତି, ଗରୁଡ଼ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ଅନୁଗତ ଭକ୍ତ, କିନ୍ତୁ ତାଙ୍କ ଖାଦ୍ୟ ହେଉଛନ୍ତି ସର୍ପ ଏବଂ ତାଙ୍କ ପାଇଁ ସେ ଖାଇବା ବେଳେ କିଭଳି ପରିସ୍ଥିତି ହେଇଛି, ସର୍ପମାନଙ୍କୁ ରକ୍ଷା କରିବା ପାଇଁ ଜଣେ ତ୍ୟାଗୀ ପୁରୁଷ କିଭଳି ଭାବରେ ସ୍ୱାର୍ଥ ତ୍ୟାଗ କରି ନିଜକୁ ବଳି ଦେଇଛନ୍ତି, ସେ କାହାଣୀ ଆମେ 2 ଦିନ ଭିତରେ ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନେ ତାକୁ ଉପଭୋଗ କରିବେ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ତ୍ରିଲୋଚନ ବେଉରା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ଓ ମା ପରମ ବୈଷ୍ଣବୀ ସର୍ବଶକ୍ତିମୟୀ ମା ବିଦ୍ୟା ପ୍ରଦାୟିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉକ୍ତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ଓଡ଼ିଶାର ଆବାଳ ବୃଦ୍ଧବନିତାମାନଙ୍କର ସର୍ବାଦୌ ସମୀକ୍ଷକ ରଜତ କର ମହୋଦୟ କର ନାରାୟଣ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହଉ ସର୍ବ ଦୁଃଖ ଦୂରେ ଘୁଞ୍ଚି ଯାଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି ନାରାୟଣ ନାମଟି ଥିଲା, ତାର ପରେ ସତ୍ୟ ମିଶିଲା। ଏ ନାରାୟଣ ନାମଟି ଥିଲା, ତାର ପରେ ସତ୍ୟ ମିଶିଲା। ସତ୍ୟନାରାୟଣ ନାମ ହୋଇବାରୁ ଉନ୍ମାଦ ବ୍ୟାଧି କି ଜାତ କଲା ତ କି କହିବି
କଲମିତ
ଏ ନାରାୟଣ
ମତେ ବାଇ କଲା ତ କି କହିବି କଲମିତ।
ମୁଠାଏ ଚାମର ମୁଠାଏ ମୋର ପୁଛକୁ ଦେଖି ଯୋ ଓଡ଼ିଶାର ଗଣିତ ଆବାଳ ବୃଦ୍ଧବନିତା ସତ୍ୟନାରାୟଣ କହି ମୁଣ୍ଡ ତା ପାଟି ଦିଅନ୍ତି।
ହେଲା ହେଲା।
ଆମକୁ ପ୍ରାର୍ଥନା ସୁଯୋଗ ମିଳିଥିବାରୁ ଆମେ ଓଡ଼ିଶାବାସୀଙ୍କ ଓଡ଼ିଶା ତରଫରେ ପ୍ରାର୍ଥନା ଚାଲିରେ ଆମେ କୃତଜ୍ଞ।
ବାସ୍। ହଁ, ଏଇଠି ତ ଆଉ।
ତାହେଲେ ସର୍ବାଦୌ ଆମେ ବିଶ୍ୱବସ୍ତୁ ଭିତ୍ତି କରିବା।
ଠିକ ଠିକ।
ଆଜି ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତ ମଶାରେ। ଇଏ ଫିଟାଇ ଦେଉଛି ଓଢ଼ଣା ଉଷା ଯୋ ସାର ରସା ଉଷା ଯୋ। ପ୍ରଭାତ ସମୟ,
ରାତି ପାଇଯାଉଛି।
ଉଷା ରୂପିକା ସ୍ତ୍ରୀ କଳା ଓଢ଼ଣାଟା ଆସ୍ତେ ଆସ୍ତେ ଖୋଲିବାକୁ ଯାଉଛି।
ହଁ ଆଜ୍ଞା।
ଅର୍ଥାତ ରାତ୍ରି ପାଇବାର ପୂର୍ବାସ।
ବାସ୍।
ଅପର୍ଣ୍ଣା ଦେବୀ ଗୋଟେ ପଦ ଲେଖିଲେ।
ଆସୁ।
କଲେ ନଦୀ ସୁବରୁଣ ଉଜ୍ଜଳ ଦ୍ୱୟେ ପ୍ରାଚୀ ସରଣୀ।
ହେରେ ଦଏ ପ୍ରାଚୀ ଶରଣେ।
ନ ଆସୁ ଓହ୍ଲାଇ ମହିକି ଉଷା ବର ବରଣୀ।
ଆରେ ବର ବରଣେ ରେ ବର ବରଣେ ବର ବରଣେ ବର ବରଣେ ରେ ବର ବରଣେ ବର ବରଣେ।
ସମଟା ରାତ୍ରି ପାଇବ ପାଇବ ହେଉଛି।
ହଁ ଆଜ୍ଞା।
ପରିଷ୍କାର ପାଇନି।
ଯାହା ହଉ।
ଯାହାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି।
ଆଜ୍ଞା ଆଜ୍ଞା।
ଜଣେ ପିତୃଭକ୍ତ ସନ୍ତାନ ରାଜ୍ୟ ସୁଖକୁ ତୁଚ୍ଛ କରି ବାପ ମାଙ୍କର ସେ ପାଦ ଧୌତ କରିବା ପାଇଁ, ପାଦର ଧୂଳି ମୁଣ୍ଡରେ ବୋଳିବା ପାଇଁ ଆଜ୍ଞା ପ୍ରୟାସ କରିଛି।
ଏଇ ବାସ୍ ଠିକ। ଏ ପିଲା କିଏ?
ଆପଣଙ୍କର ଅନ୍ୟ କେହି ନୁହଁ।
କିଏ ସେ?
ସେ ଗୋଟିଏ ବୋଲିକିରି ପୁଅ, ବାପ ମାଙ୍କର, ତା ନାଁ ଜୀମୂତ ବାହନ।
ବାସ୍, ଜୀମୂତ ବାହନ।
କାହିଁକି ପ୍ରୟାସ କଲା? ଯିଏ ମୋର ବାପ ମାଙ୍କର ପାଦ ସେବା ବ୍ୟତୀତ ଏ ରାଜ ସୁଖ ରାଜ ଭୋଗ ଖୁବ ତୁଚ୍ଛ। ଆପଣଙ୍କ ଆନନ୍ଦରେ ହର୍ଷବର୍ଦ୍ଧନ ଲେଖିଲେ ଶ୍ଲୋକଟିଏ।
ଆସୁ।
ବୋଲା ତିଷ୍ଠ ନ ଭାତି ପିତୁ ପୁରଭୁବି ଯଥା ସିଂହାସନେ କି ତଥା ଯତ ସମାୟତ ସୁଖ ତୁ ଚରଣಂ ତାତ ସକିଂ ରାଜକେ କି ଭୁଗତେ ଭୁବନ ତ୍ରୟ ରସୌ ଭୁକ୍ତଟି ତେଜା ଗୁରୁ ଆୟାସ ଖୋଳ ରାଜ୍ୟ ମୁଟିତ ଗୁରୁ ତତ୍ରାସି କଚିତ ଗୁଣ। ଆଜିର ବିଷୟବସ୍ତୁ ନାଗାନନ୍ଦ, ଯାହାକି ସମଗ୍ର ବିଶ୍ୱବାସୀ ପାଇଁ ଇଏ ଗୋଟେ ନୂତନ ବାର୍ତ୍ତା। ପରୋପକାର ସ୍ୱର୍ଗାୟ। ଆମର ପ୍ରତିପକ୍ଷ ଗାୟକ ଆମର ହରେକୃଷ୍ଣ ପଣ୍ଡା ମହୋଦୟ ଆମ ପକ୍ଷରେ ଅଛନ୍ତି। ତେଣୁ ଆମେ ବିଷୟବସ୍ତୁ ଆଗକୁ ନେବା।
ବାସ୍।
ଜୀମୂତ ବାହନ ଭଳିଆ ପୁଅ ରାଜ ସୁଖକୁ ତୁଚ୍ଛ ମନେ କରି ବାପ ମାଙ୍କର ଚରଣ ଦେବାଟା ଏକାନ୍ତ କାମ୍ୟ କରିଛି। ନାଗାନନ୍ଦର ହର୍ଷବର୍ଦ୍ଧନ କହନ୍ତି, ତିଷ୍ଠ ନ ଭାତି ପିତୁ ପୁରଭୁବି।
କଣ? ବାସ୍।
ମୋ ବାପାଙ୍କର ଆଗରେ ଛିଡ଼ା ବାଟା ଯୋଉ ସୁଖ ପାଉଥିଲି, ଏ ରାଜ ସୁଖ ସେ ମତେ ଦଉନି। ମୋର ବାପାଙ୍କ କୋଳରେ ବସିବା ଯୋଉ ସୁଖ ପାଉଥିଲି, ରତ୍ନ ସିଂହାସନରେ ବସିବା ସେ ସୁଖ ମତେ ଦଉନି।
ନାଇଁ ନାଇଁ।
ମୋ ବାପାଙ୍କର ଉଚ୍ଚିଷ୍ଟ ଖାଇବା ଦ୍ୱାରା ଯୋଉ ତୃପ୍ତି ପାଉଥିଲି, ଅନେକ ସ୍ୱାଦୁ ଫଳ ସ୍ୱାଦୁ ବ୍ୟଞ୍ଜନ ସେ ତୃପ୍ତି ମତେ ଦଉନି।
ଦବନି, ଦବନି।
ବରଂ ମୋ ବାପା ମାଙ୍କର ପାଦ ସେବା ମୋ ପାଇଁ ଏକାନ୍ତ କାମ। ଏ କଥା ଚିନ୍ତା କରି ଜୀମୂତବାନ ରାଜ ସୁଖକୁ ପରିତ୍ୟାଗ କରି ଠିକ ମଳୟ ପର୍ବତର ପ୍ରାନ୍ତ ଦେଶରେ ପହଞ୍ଚିଛି।
ପହଞ୍ଚି ଯାଇଛି।
ଆପଣଙ୍କର ବିଚାର କରୁଛି, ରାତିଟା ପାଇନି ପାଇବ।
କିରେ?
ଇଏ ଜୀମୂତ ବାହନ ମଳୟ ପର୍ବତର ପାଦ ଦେଶରେ ପହଞ୍ଚିଛି। ନିଘଞ୍ଚ ଅରଣ୍ୟ। ଆଜି ପ୍ରକୃତି ସମବେଦନା ଜ୍ଞାପନ କଲା।
କଣ କଲା?
ନାଗାନନ୍ଦ ଶ୍ଲୋକଟିଏ।
ଆସୁ।
ତିଷ୍ଠ ନ ଭାତି ପିତୁ ପୁରଭୁବି ମଧୁରମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ଶବ୍ଦୈଃ ନତମିବ ଫଳ ନମ୍ରେ କୁର୍ବତି ମେ ଶିରୋଭି ମମ ଦୈବାର୍ଗ ପୁଷ୍ପବୃଷ୍ଟି କିରନ୍ତଃ କଥौ ସତ୍ପର ଶିକ୍ଷିତଂ ସାକ୍ଷିଣୋପି। ଭ୍ରମର ମାନେ ଗୁଣୁ ଗୁଣୁ ହେଉନାହାନ୍ତି। ସେମାନେ କୁହନ୍ତି, ସ୍ୱାଗତମ ରାଜା ଜୀମୂତ ବାହନ, ସ୍ୱାଗତମ।
ସ୍ୱାଗତମ।
ଫଳ ଥିଲା ଗଛ ନଇଁ ପଡୁନି ଯେ ଜୀମୂତବାନକୁ ପାଛୋଟି ନେବାର ପ୍ରୟାସ କରୁଛି।
ହେଲା।
ପୁଷ୍ପ ଭରା ବୃକ୍ଷରୁ ଫୁଲରୁ ବୃନ୍ତରୁ ଫୁଲଚିତ ହେଉଛି, ଅର୍ଥାତ ଜୀମୂତବାନ ଶିରରେ ପୁଷ୍ପ ବର୍ଷଣ କରୁଛି।
ଅର୍ଥାତ
ହେ ଜୀମୂତ ବାହନ, ଆପଣ ଅରଣ୍ୟ ମଧ୍ୟରେ ପ୍ରବେଶ କରନ୍ତୁ।
ବାସ୍।
ପ୍ରକୃତି ପ୍ରକୃତି।
ପ୍ରକୃତି।
ଗୋଟେ ପଦ ଗଙ୍ଗାଧର ମେହେର ଲେଖିଲେ।
ଆସୁ। ତାଙ୍କ ଦୁର୍କଲାଟେ।
ଆଜି ପଙ୍କ୍ତି ପଙ୍କ୍ତି ପତ୍ର ପତାକା ଧରି,
ପତାକା ଧରି,
ଏ ତ ଉଭା ହୋଇଥାନ୍ତି ରମ୍ଭା ସୁନ୍ଦରୀ।
ରମ୍ଭା ସୁନ୍ଦରୀ।
ଆଜି ଚାରୁ ମୁଚୁକୁନ୍ଦ କୁନ୍ଦ ବକୁଳ,
କୁନ୍ଦ ବକୁଳ।
କିରେ ଟଗର ସେବତୀ ହେନା ବଉଳ,
ହେନା ବଉଳ।
ଧନ୍ୟ ସେ ପ୍ରକୃତି ଜୀମୂତ ବାହନ ପାଇଁ ନୀଳ ରଙ୍ଗର ପତାକା, କଦଳୀ ଗଛ ପବନରେ ପତାକା ପତ୍ର ଦୋଳାୟିତ ହଉନି ଯେ, ସିଏ ଜୀମୂତ ବାହନକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ବାସ୍। ପାଛୋଟି ନଉଛି।
ଜୀମୂତ ବାହନ ଗୋଟିଏ ଲକ୍ଷ୍ୟ, ମୋର ବାପା ମାଙ୍କର ଚରଣ ପତଳେ ପଡ଼ି ମୁଁ ତାଙ୍କ ସେଇ ପଦଧୂଳି ପାଇ ଜୀବନକୁ ଚରିତାର୍ଥ କରିଦେବି ରେ।
ହେ ହେ ହେ।
ଜୀମୂତ ବାହନ ବାପ ମାଙ୍କର ପଦସେବା କରିବା ପାଇଁ
ଆଜ୍ଞା।
ହେଲା।
ପ୍ରୟାସ କରିଛି।
ଠିକ।
ଖଣ୍ଡେ ଦୂର ଚାଲିଗଲା।
ଗଲା।
ଯେଉଁଠି ପହଞ୍ଚିଲା, ସେଠି ବାପା ମାଙ୍କୁ ଦର୍ଶନ କଲା।
ଏ ବାପା।
ବାପା ମା କରୁଛନ୍ତି କଣ?
କଣ କଲେ?
ବାନପ୍ରସ୍ଥ ଅବଲମ୍ବନରେ ସିଏ ଧ୍ୟାନ କରୁଛନ୍ତି।
ଠିକ।
ଆପଣ ଓଡ଼ିଆ ଭାଗବତ କହିଲେ, ବ୍ରହ୍ମକୁ ବ୍ରହ୍ମରୁନ୍ଦ୍ରେ ଥୋଇ ନିଶ୍ଚଳ ଚିତେ ଧ୍ୟାନ ଦେଇ।
ଆସୁ ପଦେ। ନିଶ୍ଚଳ ଚିତେ ଧ୍ୟାନ ଦେଇ, ନିଶ୍ଚଳ ଚିତେ ଧ୍ୟାନ ଦେଇ।
ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଚିତେ ଧ୍ୟାନ ଦେଇ ଛନ୍ତି। କିଏ ସେ? ଆପଣ ମାନଙ୍କର ଜୀମୂତ ବାହନର ପିତା ଜୀମୂତ କେତୁ, ମା କଳାବତୀ।
କଣ କଲେ?
ଚାଲିଗଲା ଜୀମୂତ ବାହନ, ବାପ ମାଙ୍କର ପଦ ସ୍ପର୍ଶ କଲା।
କିରେ?
ବାପ ମାଙ୍କର ଆଖି ଖୋଲିଗଲା, ଦେଖିଲେ ଅନ୍ୟ କେହି ନାହିଁ, ଗୋଟିଏ ବୋଲିକିରି ପୁଅ ଯେ କି ଜୀମୂତ ବାହନ ରାଜ୍ୟର ଭାର ନବା ପାଇଁ ଯା ମୁଣ୍ଡରେ ରାଜମୁକୁଟ ପିନ୍ଧେଇଥିଲି, ଆଜି ମୋ ନିକଟରେ।
କେହି ନାହିଁ।
ଶ୍ରୋତୃବର୍ଗେ, ଏଇଠି ପଣିତେ ବାପ ମାଙ୍କ ଆଖି ଲୁହ ଗଡ଼ିଗଲା। କାରଣ ଓଡ଼ିଶାର କୌଣସି ଗାୟକ ନାହିଁ ଏ ପଦଟା ଛାଡ଼ିକିରି ପଳେଇବ।
କାରଣ? ଦେଖିବା।
ବିଦଗ୍ଧ କବି।
ଆସୁ।
ନିଧନ ଶଙ୍ଖାଳି ମୋର ଦରି
ସାରା।
ଅନ୍ଧର ଲଉଡ଼ି ବାବୁ ମୋ ହୃଦ ରତ୍ନ ହାରା ମୋ କଳା ମାଣି ମୋ କଳା
କରେ ମାଣି କରେ।
ବାପ ମାଙ୍କ ଆଖି ଲୁହ ଗଡ଼ିଗଲା। ଜୀମୂତ ବାହନ ବାପ ମାଙ୍କର ପାଦ ଧୂଳି ମୁଣ୍ଡରେ ମାରିଦେଲା। ଏଇଠି ଜୀମୂତ ବାହନକୁ ଜୀମୂତ କେତୁ କହିଲେ, ପରେ ତୋ ଭଳି ପୁଅ ଯୁଗେ ଯୁଗେ ମୋ ଗର୍ଭରେ ସ୍ଥାନ ପାଉ, ମୋର ଜନ୍ମ ହେଉ।
କଣ କହିଲେ? ବାସ୍। ହେଲା।
କାହିଁକି?
କାହିଁକି?
ବେଦ ପ୍ରମାଣ କରେ।
କଣ?
ବେଦ କହେ, ଅଙ୍ଗଦାଙ୍ଗ ସମବଶୀ ହୃଦୟ ଦଧି ଯାବସେ ଆତ୍ମା ବେଗ ପୁତ୍ର ନାମସୀ ସଜୀବ ଶରଦୌ ଶତମ।
କଣ କହିଲା?
ପ୍ରତ୍ୟେକ ବାପା କହନ୍ତି, ପୁଅରେ, ତୁମ ଅଙ୍ଗରୁ, ତୁମ ସ୍ୱେଦରୁ, ତୁମ ରକ୍ତରୁ ଏବଂ ତୁମ ଆତ୍ମାରୁ, ତୁମ ଆତ୍ମାରୁ ଜନ୍ମ ହେଇଛୁ ଆତ୍ମା। ଓଡ଼ିଆ ଭାଗବତ କହେ, ଆତ୍ମାରୁ ଆତ୍ମା ହୁଏ ଜାତ, ଏଣୁ ବୋଲାଏ ପିତା
ଆସୁ। ପୁତ୍ର, ଏଣୁ ବୋଲାଏ ପୁତ୍ର ପୁତ୍ର, ଏଣୁ ବୋଲାଏ ପିତା ପୁତ୍ର।
ପ୍ରତ୍ୟେକ ବାପା ଚାହାନ୍ତି, ପୁଅରେ, ତୁ ଥିବୁ, ତୋ ପୂର୍ବରୁ ମୋର ମରଣ ହେଉ, ଅର୍ଥାତ ତୋରି କାନ୍ଧିରେ ମୋ ମର ସର ଯାଉରେ।
ଅର୍ଥାତ ହେ ବାପା।
ବାପ ମାଙ୍କର ସେଇ କଥା ପଦକ ଜୀମୂତ ହୃଦୟକୁ ସ୍ପର୍ଶ କରିଛି।
ଯାହା ହଉ।
କହିଲା, ବାପା, ଏଇଥିପାଇଁ ବର୍ଣ୍ଣବୋଧରେ କବି ଲେଖିଲେ।
କଣ ଲେଖିଲେ?
ପିତା ମାତା ଠାରୁ ଆଉ କେ ଅଛି ସଂସାର?
ପିତା ମାତା ଠାରୁ ଆଉ କେ ଅଛି ସଂସାରେ?
ଧନ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ, ତାଙ୍କରି
ସେବାରେ।
ଜୀମୂତବାନ ବାପ ମାଙ୍କର ସେବା କରିବା ଦ୍ୱାରା ନିଜ ଜୀବନକୁ ଚରିତାର୍ଥ କରିଛି।
ଧନ୍ୟ।
ସେଠି ବାପ ମାଙ୍କର ପଦଧୂଳି ପାଇବା ସହିତ ବାପ ମାଙ୍କର ସେବାରେ ମନୋନିଯୋଗ କରିଛି।
ବାସ୍।
ଦିନ ଚାଲିଗଲା, ବାପ ମାଙ୍କର ଆଦେଶ ନେଇ ଜୀମୂତ ବାହନ ଚାଲିଛି ମଳୟ ପର୍ବତରୁ ବା ମଳୟ ପର୍ବତର ପାଦଦେଶରୁ କିଛି ଫଳମୂଳ ଆହରଣ କରିବ, ଯୋଉଟା ନିତିଦିନିଆ କର୍ତ୍ତବ୍ୟ।
ନିତିଦିନିଆ।
ଜୀମୂତ ବାହନ ଆଗକୁ ପାଦ ପକେଇଛି।
ହେଇ।
ଗଙ୍ଗାଧର ମେହେର ପ୍ରଣବଲରୀ ଦୃଶ୍ୟ ଭାସୁଥାଏ, ଦୃଷ୍ଟି ନୃପଙ୍କର ଭାବେ ଭାସୁଥାଏ ମନ।
ଆସୁ। ଲାରେ ଲାରେ ଲା ଓ ଲାରେ ଲାରେ ଲା ଲା।
ଏବେଳେ।
କର୍ଣ୍ଣରେ ପଡ଼ିଲା ରମଣୀ ରମଣୀୟ କଣ୍ଠସ୍ୱନ।
ଲାରେ ଲାରେ ଲା ଓ ଲାରେ ଲାରେ ଲା ଲା।
ଜୀମୂତବାହନ ଆଶ୍ରମର ଚାରୁଚିତ୍ର ଅବଲୋକନ କରିବା ଭିତରେ ତା କର୍ଣ୍ଣରେ କେତେ ଗୁଡ଼ିଏ ଝିଅମାନଙ୍କର ଉପର ଟାପର ଧ୍ୱନି କର୍ଣ୍ଣଗୋଚର ହେଇଗଲା।
ଫୁସୁ ଫୁସୁ।
ଧ୍ୱନି ଯୁଆଡୁ ଆସୁଥିଲା, ଜୀମୂତବାହନ ସେଇଆଡ଼େ ଚାଲିଗଲା। ସୁନ୍ଦର ପଦଟି ଗଙ୍ଗାଧର ମେହେର ତପସ୍ୱିନୀ ବଇଲେ, କଟି ତଟେ ଭିଡ଼ି ବାସ ଅଞ୍ଚଳ
ବାସ
ଏ ତ ଗତି କରୁଥାନ୍ତି ହୋଇ ଚଞ୍ଚଳ।
ହୋଇ ଚଞ୍ଚଳ।
ପରେ ଓଡ଼ିଶାର ସ୍ୱଭାବ ଗଙ୍ଗାଧର ମେହେର।
ଆଜ୍ଞା।
ଶିକ୍ଷାଗତ ଯୋଗ୍ୟତା ଖୁବ କମ୍। ତଥାପି ଏମ ଏ କୋର୍ସରେ ତାଙ୍କ ଲେଖା ଠିକ ଭାବରେ ଅର୍ଥ କରି ହେଇନି।
ଆଉ
ଝିଅ ପିଲା ଗୁଡାକ ପଣତ କାନି ଅଣ୍ଟାଇ ଗୁଡେଇଛନ୍ତି, ଚାଲୁଛନ୍ତି।
ଚାଲୁଛନ୍ତି।
କେତ ବୃକ୍ଷ କେଶ ଶିରେ କଳସୀ ବହି,
କଳସୀ ବହି,
ଆଜି ସେଦ ଯାଉଥାଏ ଲଲାଟୁ ବୋହି।
ଲଲାଟୁ ବୋହି। ଆରେ ସେ
ବୃକ୍ଷ କେଶ, ରଙ୍ଗ ମାଟିରେ କେଶ ଛଡି ଛଡି ଇଏ ରୁକ୍ଷ ହେଇଗଲାଣି। ତାପରେ ଆପଣଙ୍କର କଳସୀ ଭାରକ୍ରାନ୍ତ ହିସାବରୁ ଝାଳ ବିନ୍ଦୁ ବିନ୍ଦୁ ମୁଖରେ ଦେଖାଯାଉଛି।
ବୋହି ଯାଉଛି।
ଗୋଟେ ପଦ ଭଞ୍ଜ ଲେଖିଲେ, ଶାନ୍ତ ସେଦରେ ଶ୍ରୀମୁଖ ରଞ୍ଜନ,
ଶ୍ରୀମୁଖ ରଞ୍ଜନ,
ତୁଷାର ପତନ ଯଥା ନଳିନ।
ନଳିନ।
ପଦ୍ମ ଫୁଲରେ କାକର ବିନ୍ଦୁ ପଡ଼ିଥିଲେ ଯୋଉ ଶୋଭା ବର୍ଦ୍ଧନ କରେ, ଇଏ ମୁଖରେ ଝାଳ ବିନ୍ଦୁ ସେଇ ଶୋଭା ପୂରଣ କଲା।
ସେମିତି
ଜୀମୂତବାନ ଝିଅମାନଙ୍କୁ ଦେଖିଦେଲା। କେତେ ଝିଅ କିରେ?
କେତେ?
ଆପଣଙ୍କର ଗଙ୍ଗାଧର ମେହେର।
କେତେ?
ରସ ରତ୍ନାକର ଆଦ୍ୟ ର ପ୍ରାନ୍ତେ ର।
ପ୍ରାନ୍ତେ ର।
ରସବତୀ ଦିନେ ସଙ୍ଗତେ ଘେନି ସଜନୀ ବାର, ରଙ୍ଗେ ଗଲା ବାମାରାମେ କରିବାକୁ ବିହାର।
ବିହାରରେ ମାନସ ରୂପେ ସେହୁ ବିହାର, ସେହୁ ବିହାରରେ ମାନସ ରଙ୍ଗେ ସେହୁ ବିହାର।
12ଟି ଝିଅ ମଧ୍ୟରେ ଗୋଟେ ଅନିନ୍ଦା ସୁନ୍ଦରୀ ଝିଅ ଥିଲା।
ତାଙ୍କ ଭିତରେ।
ଜୀମୂତବାନ ଲକ୍ଷ୍ୟ ସେଇଠି ପଡ଼ିଗଲା। ଗୋଟିଏ ପଦ କଥାରୁ ତାଙ୍କର ଜାଣିଲେ ଜୀମୂତ ଜଣେ ତ ମଳୟାବତୀ।
ଜଣେ ତ ମଳୟାବତୀ ଆରେ ଭଲା,
ଜଣେ ତ
ମଳୟାବତୀ।
ଚାରି ପାରୁସରେ ସଖୀମାନେ ଥିଲେ ଚନ୍ଦ୍ରକୁ ତାରକା
ପନ୍ତି, ଚନ୍ଦ୍ରକୁ ତାରକା ପନ୍ତିଆରେ ଚନ୍ଦ୍ରକୁ ତାରକା ପନ୍ତି।
ଜୀମୂତବାନ ଏକାଗ୍ର ଚିତ୍ତରେ ସେ ଝିଅ ଟିକେ ଚାହିଁଛି, କହିଲା, ଆହା, ଏ ମର୍ତ୍ତ୍ୟରେ ଏମିତିକା ଝିଅ ଅଛନ୍ତି କି ଆଜ୍ଞା? ଇଏ ତ ବାଦପାଲା ମଞ୍ଚ।
ଠିକ।
ପ୍ରାର୍ଥନା ଚାଲେ ଓଡ଼ିଶୀ ଚୌପଦୀକି ନେଇକି ଗଲା। ମୁଁ ଗୋଟିଏ ବଛା ଚୌପଦୀ ଗାଇବି।
ବଛା
ଚୌପଦୀ।
ବାଙ୍କ ଦାସ ସବୁ ଚୌପଦୀ ପରେ ଗୋଟେ ବଛା ଚୌପଦୀ ଲେଖିଲେ।
ମାନେ ବାଛିକି ଆଣିବା।
କହିଲେ, ବଛା ନାଗରୀ ରାଜା ମଛା ଜଣେ ତ କବି, ଇଚ୍ଛାକୁ ପିଛା ହେବେ ପଣେ ତ
କବି, ଇଚ୍ଛାକୁ ପିଛା ହେବେ ପଣେ ତ କବି, ଇଚ୍ଛାକୁ ପିଛା ହେବେ ପଣେ ତ।
ଆଚ୍ଛା ଭଙ୍ଗୀରେ ବରାଙ୍ଗି ଆସେ ଏଣେ ତ।
ଆଚ୍ଛା ଭଙ୍ଗୀରେ ବରଙ୍ଗୀ ଆସେ ଏଣେ ତ।
ଆଜି ବଛା ମାରେ ମୋ ଛାତିକି କୁନ୍ତ ମୁନେ ତ।
ଆରେ ବଛା ମାରେ ମୋ ଛାତିକି କୁନ୍ତ ମୁନେ ତ।
ସଚା ସାଚି ପାନରେ ପଚାଇ ଅଛି ଦାନ୍ତ।
ହେ ବସାଇ ଅଛି ଦାନ୍ତ, ବସାଇ ଅଛି ଦାନ୍ତ।
ଛେଚା ମିଶିରି ଘଷା କଞ୍ଚା ଖଇରବତ।
କଞ୍ଚା କଇରନ ବ୍ରତ, କଞ୍ଚା କଇରନ ବ୍ରତ।
କେଞ୍ଚାଉଛି ମୋର ମେ ପଞ୍ଚବାଣେ ତ। ଆରେ ବଛା ନାଗରୀ ରାଜା ମଛା।
ଭୟ।
ଜୀମୂତବାନ ଦେଖି ସେ ଝିଅ ରୂପ ଲାବଣ୍ୟକୁ।
ଏଇଟା ଗୋଟେ ପଦ ନା ଆଉ।
ଇଏ ଯୋଉ ରୂପ ଲାବଣ୍ୟମୟୀ ମଳୟାବତୀ ଉଦ୍ୟାନେ ଭ୍ରମଣ କରୁଥିଲା ସମୟରେ ସବୁ ଚୋରେଇକି ନେଇଗଲା ଉଦ୍ୟାନ।
ଏ ବୋପା, କି ଆଶ୍ଚର୍ଯ୍ୟ କଥା।
ଗଙ୍ଗାଧର ମେହେର କହିଲେ, କେଶକାନ୍ତି ମାତ୍ର ନେଲା ସଟପଦ।
ନେଲା ସତ୍ପଦ।
ଚମ୍ପା ନେଲା ତନୁ କାନ୍ତି ସମ୍ପଦ।
କାନ୍ତି ସମ୍ପଦ।
ନମ ମଳୟବତୀର କେଶକୁ ନେଇକି ଚାଲିଗଲା।
ଏ ବୋପା, କଥା ସଇଲା।
ଚମ୍ପା ଫୁଲ ରଙ୍ଗକୁ ନେଇଗଲା। କି ନାହିଁ?
ଏଇ।
ଅଧରକୁ ଗଲା ମନ୍ଦାର ରୁଚି।
ହେ ମନ୍ଦାର ରୁଚି।
ଆଉ ସକଳକୁ ଯାଚ ହିଁ ରୁଚି।
ଯାକ ରୁଚି।
ସବୁ ମଳାବତୀର ସୌନ୍ଦର୍ଯ୍ୟକୁ ଚୋରି କରି ଉଦ୍ଧାର ନେଇଗଲା।
କଥା ସରିଗଲା।
ଭାଇ ପାଇଁ ଆମର ପଣ୍ଡା ମହୋଦୟ ପ୍ରଶ୍ନଟି ଦବା।
ଗୋଟେ ପ୍ରଶ୍ନ।
କାରଣ ବାଦିପାଲା ମଞ୍ଚ, ପ୍ରଶ୍ନ ଥିଲେ ଉତ୍ତର ନାହିଁ। ଯଦି ପ୍ରଶ୍ନ ଅଛି, ମୁଁ ପଚାରି ଭାଇ ଆସିଲେ କହିବ, ମଳୟାବତୀର ବାପାଙ୍କ ନାଁ କଣ?
ମଳୟାବତୀର ବାପାଙ୍କ ନାଁ କଣ?
ହେଇତ।
ଏବଂ ସେ କି ଜାତିର ଝିଅ? ଯାହା ହଉ।
ହେଲା।
ଆମେ ଆଗକୁ ନେବା ପ୍ରଶ୍ନ, ଆଗକୁ ନେବା ବିଷୟବସ୍ତୁ।
ହେଲା।
ଏ ମଳୟାବତୀକୁ ଦେଖିଛି ଆପଣଙ୍କର ଜୀମୂତ ବାହନ।
ବେଶ।
ଚାଲିଗଲା ପଣିତେ ମଳୟାବତୀ। ନିକଟ ଗୋଟେ ଦେବୀ ମନ୍ଦିର ଅଛି।
ଠିକ।
ମା ଗୌରୀ ତାଙ୍କ ନିକଟରେ ପହଞ୍ଚିଗଲା।
ହେଲା।
ପଦୁଟେ ଗାଇଲା।
ଗାଇଲା।
ଗୋଟିଏ ପଦ।
କହିଲା, ମନ କଥା ପରା ଜାଣୁ ମା ଗୌରୀ, ତୁ କି ନ ଜାଣୁ ମୋ ମନ।
କି ନ ଜାଣୁ ମୋ ମନ, ତୁ କି ନ ଜାଣୁ ମୋ ମନ।
ଆଉ କେଉଁ ନବଘନ ଚାହିଁଛି ଚାତକି?
କେଉଁ ନବଘନ ଚାହିଁଛି ଚାତକି?
ନେତ୍ରାଞ୍ଜନ କେଉଁ ନୟନ ମା ଗୌରୀ ଲୋ, ଦେବୀ ମୁଁ କୁସୁମ ମାଳି ଲୋ, ମା ଗୌରୀ ଲୋ, ମା
ଗୌରୀ ଲୋ, କୁସୁମ ମାଳି ଲୋ।
ଦେବୀ ମୁଁ ସବୁଦିନ ମା ଆସୁଛି, ମୁଣ୍ଡିଆଟେ ମାରୁଛି, ଫୁଲଟେ ଦଉଛି।
ହଁ ମା।
ଆଜି ଲୋ ମା, କରୁଣା କଟାକ୍ଷେ ଚାହିଁବୁ ମା ନେତ୍ରେ, କରୁଣା
ହେଇ।
କଟାକ୍ଷେ
ଚାହିଁବୁ ମା ନେତ୍ରେ।
ଆଉ ବିନ୍ଦୁଏ ପଡ଼ିବ ଝରିଲୋ ମା ଗୌରୀ, ମା
ଝରିଲୋ,
ଦେବୀ ମୁଁ କୁସୁମ ମାଳି
ଲୋ।
ମୁଣ୍ଡିଆଟେ ମାରିଛି ମା ଗୌରୀଙ୍କି।
ପାଦ ତଳେ।
ମୁଣ୍ଡିଆଟା ମାରିଛି, ମୁଣ୍ଡଟା ନୁଆଇଁ ଦେଇଛି।
ମାଲୋ।
ଉରୁଧେ ଭାସିଲେ ଦେବୀ ମଳୟାବତୀ।
ଯା ଯା। ହୃଦୟ ଆସିଲେ ଦେବୀ ମଳୟାବତୀ।
ତୋର ସନ୍ମୁଖେ ଅଛି ତୋ ପ୍ରାଣପତି ଲୋ ମା।
ତୋ ପ୍ରାଣପତି।
ମା ଗୌରୀଙ୍କର ଶୂନ୍ୟବାଣୀ ହେଇଗଲା, ମା ଲୋ, ଦୁଃଖ କରେ ନା, ସବୁଦିନ ଫେରିକି ଯାଉଛି ଲୋ ମା।
ହେଦ। ଆଜି ନୁହଁ।
ଆଜି ଆଉ ଫେରିବୁନି।
ନା।
ମୁଁ ଜାଣିଲି।
ଏଇ।
ଦେଖେ ତ ସମ୍ମୁଖରେ ତୁ ଯାହା ପାଇଁ ସ୍ୱପ୍ନରେ ଚିନ୍ତା କରିଥିଲୁ, ସେ ତ ନିକଟରେ ଚାହିଁଛି ମଳାବତୀ।
କଣ? ଠିକ। ଶିକା ଛିଡା ତୋ କପାଳକୁ।
ଦେଖିଦେଇଛି ଯାହାକୁ ଚିନ୍ତା କରିପାରିଲାନି।
ନା।
ଇଏ ପଣ୍ଡିତ ଆପଣଙ୍କର ବାସ୍ତବ ନା ସ୍ୱପ୍ନ? ଯାହା ହଉ।
ହେଇ।
ହଉ, ଏଇଠାରୁ ବେଉରା ମୋ ବିଦାୟ ମାଗିବ।
ବିଦାୟ ମାଗିବ ଭଲା, ବିଦାୟ ମାଗିବ।
ପ୍ରଶ୍ନ ଗୋଟିଏ ଭାଇ ତୁମେ ପରା ଶୁଣିଥିବ।
ପରା ଶୁଣିଥିବ
ଭାଇ, ପରା ଶୁଣିଥିବ।
ମଳୟାବତୀର ତେଣେ ପିତା ନାମ କିସ?
ପିତା ନାମ କିସ ଭଲା, ପିତା ନାମ କିସ?
କେଉଁ ଜାତିର ଝିଅ ସେ କହିବ ଅବଶ୍ୟ।
କହିବ ଅବଶ୍ୟ
ଭଲା, କହିବ ଅବଶ୍ୟ।
ସବିକେ ଦୟା କରିବେ ସତ୍ୟନାରାୟଣ।
ସତ୍ୟନାରାୟଣ ଏବେ ସତ୍ୟନାରାୟଣ।
ଆବର କୃପା କରିବେ ବାରଣ ତାରଣ।
ବାରଣ ତାରଣ ଏବେ ବାରଣ ତାରଣ।
ବୋଲ ହରି ହେ ହରି କରିବେ ଏ ଭବ ପାରି ବୋଲ।
ଧନ୍ୟବାଦ ତ୍ରିଲୋଚନ ବେଉରା, ଆପଣ ଗୋଟିଏ ପିତୃଭକ୍ତ ରାଜପୁରୁଷଙ୍କୁ ଆଣିକି ବର୍ତ୍ତମାନ ମଞ୍ଚରେ ଥୋଇଛନ୍ତି। ୟାଙ୍କୁ ପିତା ମାତା ସମସ୍ତେ ରାଜକାର୍ଯ୍ୟ ଦେଲେ, କିନ୍ତୁ ପିତାମାତାଙ୍କ ସେବାରୁ ସେଇ ବଞ୍ଚିତ ହେବେ ବୋଲି ଭାବି ରାଜକାର୍ଯ୍ୟକୁ ନେଲେନି। ତେଣୁ ଦେଇଥିବେ କାହାକୁ ରାଜା, ଆଉ କାହାକୁ ଦାୟିତ୍ୱ, ମନ୍ତ୍ରୀ ରହିଥିବେ। ସେଇଠିକି ଆସିଛନ୍ତି, ସେବା କରୁଛନ୍ତି, ପିତାମାତା ସେଥିପାଇଁ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଏହି ଛଳରେ ବୁଲିବା ଭିତରେ ତାଙ୍କର ପ୍ରଣୟିନୀ ସହିତ ଦେଖା ହେଇଛି। ଇଏ ଏକ ବିଚିତ୍ର କଥା। ତେଣୁ ଆଉ ପରବର୍ତ୍ତୀ କାଳରେ ଆମର ଯେ ଆସୁଛନ୍ତି ତ୍ରିଲୋଚନ ହରେକୃଷ୍ଣ ପଣ୍ଡା, ମୁଁ ତାଙ୍କୁ ଅନୁରୋଧ କରିବି ଆଉ ଟିକେ ପ୍ରାଚୀନ ଚୌପଦୀ ଯଦି ଟିକେ ଦେଇପାରନ୍ତି ପ୍ରଣୟ ଯେଉଁ ପରିସ୍ଥିତିରେ, ତାହେଲେ ଆଉ ଟିକେ ଭଲ ହେବ। ଜୀମୂତ ବାହନ ପିତାମାତାଙ୍କୁ ଭକ୍ତି କରି ତାଙ୍କ ସାଙ୍ଗ ନ ଛାଡ଼ିପାରି ଆସିଛନ୍ତି, ତାଙ୍କ ଲାଗି ଫଳ ସଂଗ୍ରହ କରୁଛନ୍ତି। ତାଙ୍କର ସୌଭାଗ୍ୟ ପିତୃଭକ୍ତି ମାତୃଭକ୍ତିର ଫଳ ସ୍ୱରୂପ ତାଙ୍କୁ ମିଳୁଛି ଜଣେ ସୁନ୍ଦରୀ ରମଣୀର ସାନ୍ନିଧ୍ୟ। ଇଏ ଗୋଟେ ଭଲ ସିଚୁଏସନ୍, ଇଏ ଗୋଟେ ଭଲ ପରିସ୍ଥିତି। ସେ ସେଇ ପରିସ୍ଥିତିକୁ ନେଇ ଆମର ହରେକୃଷ୍ଣ ବାବୁ କ'ଣ କରିବେ, ତାଙ୍କର ପ୍ରଣୟ ପୁଷ୍ପିତ ହେବ କି ନାହିଁ ତାହା ସେ ଆମକୁ ଜଣାଇବେ। ଏଇ ପ୍ରଣୟ ସଙ୍ଗେ ସଙ୍ଗେ ପିତୃମାତୃଭକ୍ତି ତଥା ଦେବଭକ୍ତି କିଭଳି ଚାଲିବ ତାହା ଆମେ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ମେଘୈର୍ମେଦୁରମମ୍ବରಂ ବନଭୁବ ଶ୍ୟାମସ୍ତମାଳ ଦୁର୍ମୈ ନକତಂ ବିରୁରୟଂ ତମେବ ତଦିବଂ ରାଧେ ଗୃହଂ ଇତଥଂ ନନ୍ଦ ନିଦେଶତଶ୍ଚଳିତ ୟୋ ପ୍ରତିଧ୍ୟ କୁଞ୍ଜ ଦ୍ରୁମୈ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହୋ। ବାଗ୍ଦେବତା ଚରିତ ଚିତ୍ରିତ ଚିତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ସମେତମେତଂ କରୋତି ଜୟ ଦେବ କବି ପ୍ରବନ୍ଧ। ସଜନ,
ହଁ।
ମୋର ଉପସ୍ଥିତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟ, ଆଗନ୍ତୁକ ଆଗନ୍ତୁକା, କଳାପ୍ରେମୀ, ସାହିତ୍ୟପ୍ରେମୀ, ସଙ୍ଗୀତ ପ୍ରେମୀ, ପାଲାପ୍ରେମୀ, ଭଗବତ ପ୍ରେମୀ, ଆୟୋଜକ, ପ୍ରଯୋଜକ, ସଂଯୋଜକ ଏବଂ ମୋର ସମସ୍ତ କର୍ମକର୍ତ୍ତା, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ସଦସ୍ୟ ସଦସ୍ୟମାନଙ୍କର, ସମଧର୍ମୀ ସମକର୍ମୀ ବନ୍ଧୁମାନଙ୍କର, ସମଗ୍ର ବିଶ୍ୱର ଏବଂ ଏ ପ୍ରାର୍ଥନା ଚ୍ୟାନେଲରେ ଅନୁଷ୍ଠିତ ହେଉଥିବା ପାଲା କାର୍ଯ୍ୟକ୍ରମକୁ ଉପଲବ୍ଧି କରୁଥିବା ସମସ୍ତ ଚିରବନ୍ଦନିଆ ମା ମାଉସୀମାନଙ୍କର ଏବଂ ମୋର ପୂଜ୍ୟ ନମସ୍ୟ ବନ୍ଦ୍ୟ ଆରାଧ୍ୟ ଗୁରୁଜନମାନଙ୍କର ତଥା ସମଗ୍ର ବିଶ୍ୱର ସେଇ ରାଧା କୃଷ୍ଣ ଉପସ୍ଥିତ ହୋଇ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମୋର ପୂଜ୍ୟ ନମସ୍ୟ ବନ୍ଦ୍ୟ ଆରାଧ୍ୟ ପିତୃକଳ୍ପ ଦେବତୁଲ୍ୟ ଦେଦୀପ୍ୟମାନ ଅବସ୍ଥାରେ ଆମ ସମ୍ମୁଖରେ ଉପସ୍ଥିତ ଥିବା ସମକ୍ଷିକ ମହାଶୟ ଶ୍ରୀଯୁକ୍ତ କର ମହୋଦୟ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ କରି ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ଆଚ୍ଛା। ଆଜ୍ଞା। ବେଶ। ଆଜ୍ଞା। ବେଶ। ହଁ। ଆଜ୍ଞା। ବେଶ। ଆଜ୍ଞା। ହଁ।
ବୋଲ ଆନନ୍ଦିକ ବାର ହରି ହରି।
ହରି ବୋଲ।
ବାବୁରେ, ଏ ତ ପ୍ରାର୍ଥନା ଚ୍ୟାନେଲ କଥା, ପୁଣି ପ୍ରତିଦ୍ୱନ୍ଦ୍ୱୀ ପାଲା, ଆଲୋଚନା ସମାଲୋଚନା ଏବଂ ପର୍ଯ୍ୟାଲୋଚନାର ଉଭୟ ସମ୍ମିଶ୍ରଣ ବାଦୀପାଲ ପ୍ରତିଷ୍ଠିତ ହୋଇଥାଏ, ଅନୁଷ୍ଠିତ ହୋଇଥାଏ।
ହଁ। ଆଜ୍ଞା। ବେଶ। ପର୍ଯ୍ୟାଲୋଚନା। ଆଜ୍ଞା। ଆଜ୍ଞା।
ଯାଉ, ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇ ବେଉରା ମହାଶୟ ପାଲା ଗାଇକିରି ପଳେଇ ଯାଇଛନ୍ତି।
ହଁ। ବେଶ। ଆଜ୍ଞା।
ଭାଇ ଗାଉଥିଲେ, ଗୋଟିଏ ପଦ ଗାଇଲେ, ଛାଡ଼ିବି ଛାଡ଼ିବି ହେଉଛି ଛାଡ଼ି
ପ ଆକାରେ ପାଲ ଆକାରେ ଲା। ଆଚ୍ଛା। ନାହିଁ ତମ ଛାଡ଼ି, ନାହିଁ ତମ
ଫିଟାଇ ଦେଉଛି ଓଢ଼ଣା ଦଶା।
ଦୋସା।
କବିଙ୍କର ନାଁ ଆପଣ ଜାଣିନାହାନ୍ତି?
ହଁ।
ପାଲା ଗାଉଛନ୍ତି।
ଆଚ୍ଛା।
କୃଷ୍ଣ ପ୍ରସାଦ ବସୁ, ଯାହାଙ୍କର ଘର ହଉଛି ଯଯାତିପୁର ବା ଯାଜପୁର।
ହଁ। ବସୁ ପୁଅ।
କବିଙ୍କ ନାଁଟା କହିଥାନ୍ତି।
ଆଚ୍ଛା।
ବିଷୟବସ୍ତୁ ଉପସ୍ଥାପନା କଲେ ଆପଣ।
ହଁ।
ନାଗାନନ୍ଦ।
ଆଚ୍ଛା।
ବାପା କିଏ, ମା କିଏ, ପୁଅ ହେଲାଣି ଜୀମୂତ କେତୁ।
ହଁ। ହଁ। ଆଚ୍ଛା।
What is this?
ବୋଲେ ବାପା ମା ନାହାନ୍ତି।
ବାପା ହଉଛନ୍ତି କିଏ, ମା ହଉଛନ୍ତି କିଏ?
ହଁ।
ବାପା ମାଙ୍କ ନାଁ କହିଛନ୍ତି ଆପଣ?
ଆଚ୍ଛା।
ଆଁ?
ହଁ।
ନାଇଁ, ଏମିତି ପାଲା ହବନି।
ଭୁଲି ଯାଇଛନ୍ତି। ନାଇଁ।
ଟିକେ ସ୍ଥିର ମସ୍ତିଷ୍କ ହୁଅ, ସ୍ଥିତ ପ୍ରାଜ୍ଞ ହୁଅ।
ହଁ। ବେଶ।
ପାଲା ଗାଇବା ପାଇଁ ହେଲେ ଧୈର୍ଯ୍ୟ ଦରକାର, ଜ୍ଞାନ ଦରକାର, ଅଧ୍ୟୟନ ଦରକାର, ଅଧ୍ୟବସାୟ ଦରକାର।
ଆଜ୍ଞା। ହଁ। ବେଶ। ଆଚ୍ଛା।
ଭାଇ ଶୁଣ ଶୁଣ, ଜୀମୂତ କେତୁଙ୍କର ବାପା କିଏ, ଜୀମୂତ କେତୁଙ୍କ ମା କିଏ?
ହଁ। କିଏ ସେ? ଆଚ୍ଛା।
ଏ ପ୍ରଶ୍ନ ରହିଲା, ତମେ ଆସିଲେ କହିବ।
ହଁ।
ତମେ ବହି ଆରମ୍ଭ କରିଛ ନା?
ବେଶ।
ମୋତେ ପ୍ରଶ୍ନ କରିଛନ୍ତି।
ହଁ।
କଣ ଜାଣିଛ?
କଣ?
ମଳୟାବତୀର ବାପା କିଏ?
ବାପା କିଏ?
ପ୍ରଶ୍ନର ଉତ୍ତର ଆଗ ଦେଇଦେବା, ଆଗ ଅଳିଆକୁ ସଫା କରିଦେବା।
ହଁ।
ମଳୟାବତୀର ବାପା ହଉଛନ୍ତି ଆପଣମାନଙ୍କର ବିଶ୍ୱାବସୁ।
ବାପା କିଏ ସେ?
ସେ ହେଉଛି ଗନ୍ଧର୍ବ ଜାତିର ଝିଅ।
ଆଚ୍ଛା। ଝିଅ। ଆଚ୍ଛା।
ଛାଡ଼ିଦିଅ। ତେବେ ବହିଟା ପହଞ୍ଚେଇ ଦେଇଛନ୍ତି ଭାଇ ଆମର, ଟିକେ କଥାବସ୍ତୁକୁ ଆଗେଇ ନେବା।
ହଁ।
ଆଜ୍ଞା, ମଳୟାବତୀ ଯାଇକିରି ପହଞ୍ଚିଛି ଅରଣ୍ୟ ଭିତରେ। ଭାଇ ଗାଇଲେ ରସରତ୍ନାଙ୍କର। ରସବତୀ ଦିନେ ଆରାମେ ଘେନି ସଜନୀବାର।
ସଜନୀବାର, ସଜନୀବାର, ସଜନୀବାର।
ରଙ୍ଗେ ଗଲା ମା ଆରାମେ କରିବାକୁ ବିହାର।
ସେହୁ ବିହାର, ସେହୁ।
ନା।
Sudden brake.
ବିହାର କରିବା ପାଇଁ ଯାଇନି ମଳୟାବତୀ। ମଳୟାବତୀର ଉଦ୍ଦେଶ୍ୟ ମା ଗୌରୀଙ୍କୁ ପୂଜା ଅର୍ଚ୍ଚନା କରି ମନ ଲାଖି ବର ପାଇବ। ବାହାରି ପଡ଼ିଛନ୍ତି ପୂଜା କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗାଇଲନି ମେହର ଲେଖିଛନ୍ତି। ଭବନ ବାରି ଭାବିନି ବୃନ୍ଦା
ମଣ୍ଡିଲେ ଦଣ୍ଡ, ମଣ୍ଡିଲେ ଦଣ୍ଡ।
ଆଉ କାମ କି ତୁଳିରୁ ବାହାର କଲା। ବାହାରି ପଡ଼ିଲେ। କେମିତି ବାହାରିଲେ?
କିପରି?
ଦେବୀ ଦୁର୍ଗାଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର। କାବ୍ୟ କୀଚକ ବଧ। ପୂଜା ଥାଳି କରେ ଶୋଭିତା ହେଲେ ସର୍ବଯୋଷିତା।
ସର୍ବଗୋଷିତା, ସର୍ବଗୋଷିତା, ସର୍ବଗୋଷିତା।
ସୂର୍ଯ୍ୟମୁଖୀ ଉପବନେ କି ହେଲେ ନବ ପୁଷ୍ପିତା।
ନବ ପୁଷ୍ପିତା।
ସଡନ।
ପୂଜା ଥାଳି କରରେ ଶୋଭା ପାଉଛି। ଦେବୀଙ୍କର ମନ୍ଦିର ଅଭିମୁଖରେ ଯାତ୍ରା କରୁଛନ୍ତି। ଧାଡ଼ି ଧାଡ଼ି ହେଇକି ଚାଲୁଛନ୍ତି।
ହଁ ହଁ
ସେଇ ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର। କାବ୍ୟ ହେଲା ଆପଣମାନଙ୍କର ଅଜ ଇନ୍ଦୁମତୀ। କହିଲେ ନା ନାଇଁ, ମାନେ ନାରୀ ନୁହନ୍ତି।
ଆଉ?
କଣ?
କଣ?
ନାରୀ ନୁହନ୍ତି ସେ ନଗରୀ ଲାଳନା।
ହଁ ହଁ ଯା ଯା।
ସ୍ୱର ସ୍ୱର ଶୁଣ ଭାଇ।
ହଁ ହଁ ହଁ
ପାଲା ସ୍ୱର। ରାଗ ମଙ୍ଗଳାଶ୍ରୀ।
ବେଶ।
ଓଡ଼ିଆ ସାହିତ୍ୟରେ ଆପଣମାନଙ୍କର ଚାରୋଟି ଶ୍ରୀରାଗ ଶୁଣିବାକୁ ମିଳେ। ମଙ୍ଗଳାଶ୍ରୀ, ଧନାଶ୍ରୀ, ମାଳଶ୍ରୀ ଆଉ ବାଗେଶ୍ରୀ, ଯାହାର ଅନ୍ୟ ନାମ ହେଉଛି ଚୋଖୀ। ଆଜି ମଙ୍ଗଳାଶ୍ରୀ 20 ଅକ୍ଷର ବିଶିଷ୍ଟ। କୋଉ କୋଉ ଅକ୍ଷର ଉପରେ ଯତିପାତ ହବ। ବୈୟାକରଣିକ ନିୟମ ନାହିଁ, କିଛି ନାହିଁ, ଖାଲି ପାଲା। ଟଙ୍ଗ ଟଙ୍ଗ ହେଇକି ଧାଇଁଛ, ପାଲା ଗାଇବ। ତେବେ କବି କହିଲେ।
କଣ କହିଲେ?
ନାରୀ ନୁହନ୍ତି ସେ ନଗରୀ ଲାଳନା ସୁରମ୍ୟ କୁସୁମହାର।
ସୁରମ୍ୟ କୁସୁମହାର, ସୁରମ୍ୟ କୁସୁମହାର।
ମଲ୍ଲିକା ଚମ୍ପକ ସଙ୍ଗରେ ମିଶାଇ।
ସଙ୍ଗରେ ମିଶାୟ, ସଙ୍ଗରେ ମିଶାଇ।
ଗୁନ୍ଥା ହୋଇଛି ମନ୍ଦାର।
ଗୁନ୍ଥା ହୋଇଛି ମନ୍ଦାର।
ମେହେର କହିଲେ, ଏ ନାରୀ ନୁହନ୍ତି ଏ ନଗରୀ ଲଳନା ସୁରମ୍ୟ କୁସୁମହାର, ଏ ମଲ୍ଲିକା ଚମ୍ପକ ସଙ୍ଗରେ ମିଶାଇ ଗୁନ୍ଥା ହୋଇଛି ମନ୍ଦାର। ଭିନ୍ନ ଭିନ୍ନ ରଙ୍ଗର ଶାଢ଼ୀକୁ ପରିଧାନ କରିଥିବା ହେତୁ ପ୍ରାକୃତିକ ବାଗି ରଙ୍ଗାଜୀବ ଗଙ୍ଗାଧର ମେହେର, ଯାହାଙ୍କର ଲେଖନୀ ମନରେ ପ୍ରକୃତି ଜୀବବନ୍ତ, ରୂପବନ୍ତ, ପ୍ରେମବନ୍ତ ହେଇପାରିଛି, ଯାହାଙ୍କର ଘର ହେଉଛି ସମ୍ବଲପୁର ବରପାଲି କ୍ଷୁଦ୍ର ପଲ୍ଲୀରେ, ତନ୍ତୁବାୟ ପରିବାରର ପୁଅ, ପାଠପଢ଼ାର ଯୋଗ୍ୟତା ଯାହାଙ୍କର ପଞ୍ଚମ ଶ୍ରେଣୀ। କହିଲେ ନାରୀ ନୁହନ୍ତି ଏ ନଗରୀ ଲଳନା ସୁରମ୍ୟ କୁସୁମହାର, ମଲ୍ଲିକା ଚମ୍ପକ ସଙ୍ଗରେ ମିଶାଇ ଗୁନ୍ଥା ହୋଇଛି ମନ୍ଦାର। କହୁଁ କହୁଁ ଦେବୀ ମନ୍ଦିର ଉର୍ଦ୍ଧ୍ୱ ମଣ୍ଡପେ ଠିଆ।
ମଣ୍ଡପେ ଠିଆ, ମଣ୍ଡପେ ଉର୍ଦ୍ଧ୍ୱ ମଣ୍ଡପେ ଠିଆ।
ପ୍ରେମ ଭକତିରେ ଅବଳା ବଳ ପୁରାଇ ହିଆ।
ଠିଆଇ ହିଆ, ଠିଆଇ ହିଆ, ଠିଆଇ ହିଆ।
ମଦିତର ମଣି କଲେ ଦେଉଳ ମାନ।
ଦେଉଳ ମାନ, ଦେଉଳ କଲେ ଦେଉଳ ମାନ।
ଫୁଟାଇ କାମନା କୁସୁମ ମାନ ହୃଦ ଉଦ୍ୟାନ।
ହୃଦ ଉଦ୍ୟାନ, ହୃଦ ଉଦ୍ୟାନ।
ଧୂପ ଦୀପରେ ଦେଉଳ ପ୍ରାଙ୍ଗଣକୁ ମୁଖରିତ ଆନନ୍ଦ ଆମୋଦିତ କରିଦେଲେ। ନିଜ ନିଜ ମନ ଭିତରେ କାମନା ରୂପକ କୁସୁମକୁ ଫୁଟେଇ ଦେବୀ ଦୁର୍ଗାଙ୍କୁ ବର ପ୍ରାର୍ଥନା କଲା। ପ୍ରାର୍ଥନା କରୁଛି। ପ୍ରାର୍ଥନା ଭାଇ ଗାଉଥିଲେ। ଚଉପଦୀ ଗାଉଛ, ଦେବୀକି ପ୍ରାର୍ଥନା କରୁଛି। କେମିତି ଦେବୀକି ପ୍ରାର୍ଥନା କଲେ ଦେବୀ ପ୍ରସନ୍ନ ହେବେ, ଶୁଣ, ଶୁଣ।
ଦେଖିବା ମାଙ୍କୁ କେମିତି ଡାକିଛନ୍ତି।
ଏ ମା ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ।
ନନ୍ଦିନତେ ମହାନନ୍ଦିନତେ, ନନ୍ଦିନତେ ମହାନନ୍ଦିନତେ।
ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ।
ବିଷ୍ଣୁନତେ ମହାବିଷ୍ଣୁନତେ, ବିଷ୍ଣୁନତେ ମହାବିଷ୍ଣୁନତେ।
ଭଗବତୀ ହେ ସିଦ୍ଧି କଣ୍ଠ ବିମୋହିନୀ ଭୂରି କୃତେ।
ମା ଭୂରି କୃତେ, ଭୂରି କୃତେ ମା ଭୂରି କୃତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ।
ରମ୍ୟକ କଟିନି ଶୈଳସୁତେ ମା ଶୈଳସୁତେ।
ଐ ଜଗଦମ୍ବା କଦମ୍ବ ବନ ପ୍ରିୟ ବାସବ ବାସିନୀ ବାସର।
ରତେ ମହାବାସରତେ, ବାସରତେ ମହାବାସରତେ।
ଦିଗିଜାଳୟ ଶିଖର ଶିରୋମଣି ତୁଙ୍ଗ ହିମାଳୟ ମଧ୍ୟ।
ଗତେ ମହାମଧ୍ୟଗତେ।
ମଧୁ କୈଟଭ ମର୍ଦିନୀ କୈଟଭ ଭଞ୍ଜନୀ ରାଜସୁତେ।
ମହାରାଜସୁତେ, ରାଜସୁତେ ମହାରାଜସୁତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ।
ରମକପର୍ଦିନୀ ଶୈଳସୁତେ ମା ଶୈଳସୁତେ।
ଦୁର୍ଗାଙ୍କୁ ବର ମାଗିଦେଲେ। ଦେବୀ ପ୍ରସନ୍ନ ହେଇଗଲେ। କହିଲେ, ମା, ତୁ ସବୁଦିନ ଫେରି ଯାଉଥିଲୁ, ଆଜି ତୋର ମନାଭୀଷ୍ଟ ପୂରଣ ହବ। ଏ କଥାକୁ କହିଦେଲା ପରେ ଦେବୀଙ୍କର ପ୍ରସାଦକୁ ତ୍ୟାଗ କରିଛନ୍ତି। ଘେନି ଦେବୀଙ୍କର ପ୍ରସାଦ ତେଜି ଦେବୀ ପ୍ରାସାଦ।
ଦେବୀ ପ୍ରାସାଦ।
ଗପ ନାହିଁ, ଖାଲି ପୁରା ଛାନ୍ଦ ଗାଇଲେ ବହି ଶେଷ ହବ।
ଆଜ୍ଞା।
ଏହାର କହିଲେ, ଘେନି ଦେବୀଙ୍କର ପ୍ରସାଦ ତେଜି ଦେବୀ ପ୍ରାସାଦ।
ଦେବୀ ପ୍ରାସାଦ, ଦେବୀ ପ୍ରାସାଦ, ଦେବୀ ପ୍ରାସାଦ।
ନିଜ ନିଜ ପୁର ମୁଖରେ ଧୀରେ ଚାଲିଲେ ହେ ପାଦ।
ଚାଲିଲେ ପାଦ।
ଯିବା ଭିତରେ ଅନିନ୍ଦ୍ୟ ସୁନ୍ଦର ଯୁବକ ଜୀମୂତ ବାହନ ଉପରେ ନଜର ପଡ଼ିଯାଇଛି ସୁନ୍ଦରୀର। ସଖୀମାନଙ୍କୁ ପ୍ରଶ୍ନ କରୁଛି ମଳୟାବତୀ। ଅନିନ୍ଦ୍ୟ ସୁନ୍ଦର ଯୁବକ ଉପରେ ନଜର ପଡ଼ିଯାଇଛି, କହିଲା, ସଖୀଲୋ, କେଡ଼େ ସୁନ୍ଦର ଯୁବକ, କି ଭଳିଆ ସୁନ୍ଦର ହେଇଛି। ନାରୀ ରୂପ ବର୍ଣ୍ଣନା ଅନେକ ଜାଗାରେ କବିମାନେ କରିଛନ୍ତି। ଆଜି ପୁରୁଷର ରୂପ ବର୍ଣ୍ଣନା। କବି ହେଲେ ଆପଣ ମାନଙ୍କର ଶ୍ରୀହର୍ଷ, ହେଲା ଆପଣ ମାନଙ୍କର ନୈଷଧ। ହଂସ ବର୍ଣ୍ଣନା କରିଛି ଦମୟନ୍ତୀଙ୍କ ପାଖରେ, ସରୋରୁହಂ ତସ୍ୟ ଦୁଷେବ ତରିତಂ ଜିତାସୁ ବିନରପି ବିଧୋରପି କୁତଃ ପରଭବ୍ୟ ମହି ମହୀୟସା ତଦାନନ ସେପମିତୌ ଦରିଦ୍ରତା। ଏ ସୁନ୍ଦର ପୁରୁଷର ସୌନ୍ଦର୍ଯ୍ୟ ସହିତ ଉପମା ଦେବା ପାଇଁ ଆଜି ପୃଥିବୀ ରୂପିଣୀ ମହିୟସୀ ମହିଳା ସମସ୍ତ ଉପମାକୁ ହଜେଇ ଦେଇଛି। ଆଉ ଏ ସୁନ୍ଦର ପୁରୁଷ ସହିତ ଉପମା ଦେବା ପାଇଁ ପୃଥିବୀରେ କୌଣସି ବସ୍ତୁ ନାହିଁ। ଏ କଥା ଯେତେବେଳେ ଶ୍ରୀହର୍ଷ କହିଲେ, ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର, ସେ କଣ କହିଲେ?
କଣ କହିଛନ୍ତି?
ଗୋଟିଏ ପଦ। ରାଗ ପଡିଛି ବାଗେଶ୍ରୀ, ଯାଇଥିଲା ମଙ୍ଗଳାଶ୍ରୀ, ଆସିଲା ବାଗେଶ୍ରୀ। ଛାଡ଼ିବେ ପୂର୍ବ ଗୁମାନ। ଶୃଙ୍ଖଳାବଦ୍ଧ। ଯୋଉ ବର୍ଣ୍ଣ ଉପରେ ସରୁଥିବ ସେଇ ବର୍ଣ୍ଣରୁ ଆରମ୍ଭ ଯାହାର ନାମ ବାଗେଶ୍ରୀ, ଅନ୍ୟ ନାମ ହଉଛି ଚୋଖୀ।
ଆରମ୍ଭ ହଉଥିବ।
ଛାଡ଼ିବେ ପୂର୍ବ ଗୁମାନ, ମାନବୀ କି ଏ ସମାନ।
ଅହ, ମାନବୀ କିଏ ସମାନ, ମାନବୀ କିଏ ସମାନ।
ମାନବୀ କିବେ ଲୋକନେ ସୁର ତରୁଣୀ।
ସୁନବି କିଏ ସମାନେ ସୁର ତରୁଣୀ।
ଋଣୀ ସୁରତୀରେ ନାଗ ନାଗରୀ ଛିବେ ଆଗ।
ଆଉ
ଆହା, ନାଗରୀ ଛିବେ ଆଗ, ନାଗରୀ ଛିବେ ଆଗ।
ଆଗ ଇଛିବେ ପୀରତି କାମ ଘରଣୀ। ଋଣୀ ତନୁ ପୁର ନାଗରେ।
ନଉଣି ତନୁପୁର ନାଗରେ।
ଦରେ ଦାସୀ ହେବେ ରମା। ଚିନ୍ତା କରୁଛି। କହିଲା, ସଖିଲୋ, ଏ ପୁରୁଷକୁ ଦେଖିଲେ ରମା ଉମା ଯେ କି ଲକ୍ଷ୍ମୀ ଆଉ ପାର୍ବତୀ ଆଗ ପ୍ରେମ ଭିକ୍ଷା କରିବେ।
ମାନେ ବାୟାଣୀ ହୋଇଯିବେ।
ମାନବିକ ଇଚ୍ଛାର ଶୋଭା ଦେଖି ଯାର, ୟା ନିକଟରେ ମାନବୀ କି ହାର ମାନିଯିବେ। ଯୋଉଠି ରତି ଦେବୀ ଏବଂ ରମା, ଯେ କି ମା ଲକ୍ଷ୍ମୀ, ମା ପାର୍ବତୀଆକୁ ଦେଖିଲେ ପ୍ରେମ ଭିକ୍ଷା କରିବେ, ଏ ମାନବୀୟ ବା କି ଛାର। ଏ କଥା ଚିନ୍ତା କଲା ଭିତରେ ଏ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ ଉପରେ ନଜର ପଡିଯାଇଛି ଜୀମୂତ ବାହନ।
ଜୀମୂତ ବାହନ।
ଜୀମୂତ ବାହନ ଦେଖିଦେଇଛି। କହିଲା, ଆପଣ ମାନଙ୍କ ରାଧାନାଥ ରାୟ ବାହାଦୁର, କେଡ଼େ ଭାଗ୍ୟବତୀ ହୋଇନଥିବ ଏ ଜନନୀ ଯୁବାମଣିର।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
କେଡ଼େ ଭାଗ୍ୟବତୀ ହୋଇନଥିବ ଏ
ଜନନୀ ଯୁବାମଣିର। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଆଜ୍ଞା, ଏ ଲଳିତ ବପୁ ବଢାଇଲା ଯେହୁ ନିଜ ସ୍ତନୁ
ଦେଇ କ୍ଷୀର।
ମା କେଡ଼େ ଭାଗ୍ୟବତୀ ହେଇନଥିବ। ଏଭଳିଆ ସୁନ୍ଦର ପୁରୁଷକୁ ଯୋଉ ମା ଜନ୍ମ ଦେଇ 10 ମାସ 10 ଦିନ ଗର୍ଭରେ ଧରି ନିଜ ସ୍ତନ୍ୟରୁ ପୟଦାନ କରି ପରିବର୍ଦ୍ଧିତ କରି ପାରିଛି, ସେ ମା କେତେ ଭାଗ୍ୟବତୀ, ବିଚାର କରୁଛି। ସୁନ୍ଦରୀ ଦେଖିଦେଲା ପରେ ପୁଣି ଭାବୁଛି। କହିଲା, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଏ ଦୋଷା ଚରଣ ଘୋଷା ପଥରକୁ ରହିବେ ଟିକେ ହିଁ ସରି। ଏ ଚିନ୍ତାରେ ଯେତେବେଳେ ସୁନ୍ଦରୀ ଅପରୂପ ଲାବଣ୍ୟ ସନ୍ଦର୍ଶନରେ ପାଗଳ ହୋଇ ଉଠିଛି ଆପଣମାନଙ୍କର ଜୀମୂତ କେତୁ। ଠିକ ଏଇ ପରିପ୍ରେକ୍ଷୀରେ ଚିନ୍ତା କରୁଛି। ଏଣେ ମଳୟାବତୀ କହୁଛି, ସଖୀ, ମୁଁ ଯଦି ଏ ପୁରୁଷକୁ ପାଇ ନପାରେ ମୁଁ ମରିଯିବି।
ହଁ ହଁ।
ଏଣେ ଜୀମୂତ କେତୁ କହୁଛି, ଭାଇ, ମୁଁ ଯଦି ମିତ୍ର ଅତ୍ରେୟ, ମୁଁ ଯଦି ଏ ନାରୀକୁ ନ ପାଏ ମୁଁ ମରିଯିବି।
ଆଚ୍ଛା ଆଚ୍ଛା।
ତାହେଲେ ମଳୟାବତୀ କଣ କହୁଛି?
କଣ?
ବିଦଗ୍ଧ ଚିନ୍ତାମଣିର ଲେଖକ ଅଭିମନ୍ୟୁ ସାମନ୍ତ ସିଂହାର, ବୈଷ୍ଣବ ସାହିତ୍ୟ। ମଳୟାବତୀ କହୁଛି, ସଖୀ ମାନେ, ମୁଁ ମରିଯିବା ପରେ ମୋ ଶବଟାକୁ ସଂସ୍କାର କରିବା କଥା ଯଦି ନ କରିପାରିବ, କିଛି ଦୁଃଖ ନାହିଁ।
ଆଉ?
ଆଉ ଗୋଟିଏ ଅନୁରୋଧ ମୋର ରକ୍ଷା କରିବ।
ହଁ ହଁ।
ଯେବେ ମନ୍ତକ ନ ପାରିବ ଥୋଇବ କୃଷ୍ଣ ବଂଶୀ ଶୁଭୁ ଥିବ ଯେଣିକି ସ୍ୱର୍ଣ୍ଣ ଡେରି ଦେଇ ଥିବ ତେଣିକି ସବୁ ସଜନୀ କି ହାତ ଧରି ମୁଁ ମାଗୁଛି ଏତିକି। ଏ କଥାକୁ ପ୍ରାର୍ଥନା କରିଛନ୍ତି ମଳୟାବତୀ। ମଳୟାବତୀର ଏତାଦୃଶ ଭାବନା ଭିତରେ ଆପଣମାନଙ୍କର ଜୀମୂତ ବାହନ ଭାବୁଛି। କହିଲା, ସଖା ଅତ୍ରେୟ, ଏ ଅନିନ୍ଦ୍ୟ ସୁନ୍ଦରୀକୁ ମୁଁ ଯଦି ପାଇ ନପାରେ, ତାହେଲେ ନିଶ୍ଚିତ ଭାବରେ ମୋର ପ୍ରାଣ ବିସର୍ଜନ କରିବି। ଯଦି ମୁଁ ମରିଯିବି, ମୋ ଶବଟାକୁ ପୋଡ଼ିଦବ, ସେ ଭସ୍ମ ଗୁଡାକୁ ଫିଙ୍ଗି ଦବନି, ନଦୀରେ ପକେଇବନି, ନାଳରେ ପକେଇବନି, ପୋଖରୀରେ ପକେଇବନି, ଗୋଟାଏ ଗଛ ମୂଳରେ ଦେଇଦବ।
ଆଉ? ନା। ନା।
ଏ ଗଛଟା ବଳିଷ୍ଠ ପାଇଁ, ଏ ଭସ୍ମ ଗୁଡାକ ପାଇଁ ସୁସ୍ଥ ସବଳ ବଳିଷ୍ଠ ହେଇ ବଢିବ।
ବେଶ।
କହିଲା ପରେ ବିଧାତାକୁ ପ୍ରାର୍ଥନା କରୁଛି, ରେ ମନ୍ଦ ବିଧାତା, ଧାତା ମତେ କର, ଧାତା ବିନ୍ଧାଣି କରନ୍ତା କଠାଉ,
ଧାତା ବିନ୍ଧାଣି କରନ୍ତା କଠାଉ,
ଏ ନାରୀ ପିନ୍ଧି ଚାଲନ୍ତା ଟାଉ ଟାଉ,
ନାରୀ ପିନ୍ଧି ଚାଲନ୍ତା ଟାଉ ଟାଉ,
ଆଜ୍ଞା ଲାଗିଥାନ୍ତା ତହିଁ ସୁବର୍ଣ୍ଣ ଚୁଡ଼ି,
ଲାଗିଥାନ୍ତା ତହିଁ ସୁବର୍ଣ୍ଣ ଚୁଡ଼ି,
ହଉ ପାଦ ଲାଗନ୍ତେ ଏଣ ଦିଅନ୍ତା ଝାଡ଼ି,
ପାଦ ଲାଗନ୍ତେଣ ଦିଅନ୍ତା ଝାଡ଼ି,
ଝାଡ଼ନ୍ତେ ଚରଣ,
ଢାଳନ୍ତେ ଚରଣ,
ଆଉ ନୀତି ଦେଖୁଥାନ୍ତି ତା ଗୁପ୍ତ ସ୍ଥାନ। ଚିନ୍ତା କରୁଛି ଜୀମୂତ ବାହନ, ଯଦି ମୁଁ ମରିଯିବା ପରେ ମୋର ସମସ୍ତ ଭସ୍ମକୁ ଗୋଟାଏ ଗଛ ମୂଳରେ ଦବ, ମୋ ଶରୀର ଶକ୍ତି ପାଇ ଗଛଟା ବଢିବ। ଏ ଗଛର କାଠରେ ଗୋଟେ କଠଉ ଦିଟା କରି ସୁବର୍ଣ୍ଣର ଚୁଡ଼ି ଲଗେଇ ଏ ଅନିନ୍ଦ୍ୟ ସୁନ୍ଦରୀ ମଳୟାବତୀକୁ ଦବ। ଚୁଡ଼ି ଲାଗିଥିବା କଠଉ ଅଭ୍ୟାସ ନଥିଲେ ପିନ୍ଧି ଚାଲିବା କଷ୍ଟ ହବ, ସୁନ୍ଦରୀ ଯେତେବେଳେ ପାଦକୁ ବ୍ୟଥା ଆସିବ, ବିରକ୍ତିରେ ପାଦ ଛିଞ୍ଚାଡ଼ିବ।
ମୁଡ଼ି ହେଇଯିବ।
ମୁଁ ତ କଠଉ ହେଇ ତା ପାଦ ତଳେ ଥିବେ ନା। ଝାଡ଼ନ୍ତେ ଚରଣ ନୀତି ଦେଖୁଥାନ୍ତି ତା ଗୁପ୍ତ ସ୍ଥାନ। ପୁଣି ଭାବନା କରୁଛି ଯେ ମୁଁ ତ ବାହନ। କହିଲା, ସତେ କଣ ମୁଁ ଆକୁ ପାଇପାରିବି?
ଆଚ୍ଛା ଆଚ୍ଛା।
ନା ନା ନା, କହିଲେ ମହାକବି କାଳିଦାସ ରମ୍ଭାଶୁକ ସମ୍ବାଦ। ପ୍ରୟାଗ ବଟ ଶିଖାଗ୍ରେ ଚୂର୍ଣ୍ଣତା ଜୀର୍ଣ୍ଣ ଗାତ୍ରେ ରଥଗଜ ଭୂମି ଦତ୍ତ୍ୱା ଛିନ୍ନ ଭିନ୍ନ ଶରୀର ବହୁ କୁସୁମ ସୁବେଶ ପୂଜିତ ଶମ୍ଭୁଲିଙ୍ଗ ସପୁରୁଷ ରତି ସଙ୍ଗ କଥୟ ତୁତଳା। ମହାକବି କାଳିଦାସ କହିଲେ, କହିଲେ ଏତେ ତପସ୍ୟା ଯିଏ କରିଥିବ, ଏ ସୁନ୍ଦରୀ କି ସେ ପାଇବ।
ପାଇବ।
ଯାଉ, ଏ ଚିନ୍ତା ଭିତରେ ଉଭୟ ମଜି ଯାଇଛନ୍ତି। ବିଧିର ବିଧାନ କେ କରିବା ନ ବିଶ୍ୱ କେ ଅଛି ସମର୍ଥ।
ଲାରେ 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 ଲା ଲା।
ଆଜ୍ଞା, ଦଇବ ଦଉଡ଼ି ମଣିଷ ଗାଈକୁ କରୁଥାଏ ଅସ୍ତବ୍ୟସ୍ତ।
ଲାରେ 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 ଲା ଲା।
ଏଇ ଅବସରରେ ଅନିନ୍ଦ୍ୟ ସୁନ୍ଦରୀ ସ୍ନିଗ୍ଧା ସୁଲଳିତା ଯୁବତୀ ରୂପସୀ ଲଳନା ମଳୟାବତୀ ଯେତେବେଳେ ଦେଖିଦେଇଛି ଅପରୂପ ରୂପ ଲାବଣ୍ୟ, ସୁନ୍ଦର ପୁରୁଷ ପାଇଁ ତା ମନଟା ତରଳି ଯାଇଛି। ସାଙ୍ଗେ ସାଙ୍ଗେ ଗଳାରୁ ହାରକୁ ବାହାର କରି ଯୁବକ ଗଳାରେ ଲମ୍ବେଇ ଦେଇଛି।
ଆଚ୍ଛା।
ରୂପରେ ବର୍ଣ୍ଣମାଲ୍ୟ ଅର୍ପଣ କରିଦେଇଛି। ଉଭୟ ଏକତ୍ରିତ ହେଇଛନ୍ତି ଏବଂ କାନନ ଶୋଭା ସନ୍ଦର୍ଶନ କରିବା ପାଇଁ ଆଗେଇ ଚାଲିଛନ୍ତି।
ଆଜ୍ଞା, ଆଜ୍ଞା,
ଯେତେବେଳେ ମଳୟ ପର୍ବତରେ ପହଞ୍ଚୁଛନ୍ତି, ମଳୟ ପର୍ବତରେ ବନରାଜିକି ଦେଖୁଛନ୍ତି। ଭାଇ ମୋର ଗୋଟାଏ ବନ ବର୍ଣ୍ଣନା ଦଉଥିଲେ। ଯୋଉଠି ଗଛ ନାହିଁ ସେଠି ଫୁଲ କେମିତି ଫୁଟିଲା? କଦଳୀ ପତ୍ରଟା ତିରଙ୍ଗା ପତାକା ହେଇ କରୁଛି। କାହିଁ ଗାଇଲନି ମେହରଙ୍କର? ଆପଣମାନଙ୍କର ଇନ୍ଦୁମତୀ କାବ୍ୟ ଲେଖିଛନ୍ତି। ଦେବଦାରୁ ତାଳ ଶାଳ ପିଆଶାଳ,
ଦେବଦାରୁ ତାଳ ଶାଳ ପିଆଶାଳ,
ସର୍ବେ ହୋଇ ପନ୍ତି ପନ୍ତି,
ସର୍ବେ ହୋଇ ପନ୍ତି ପନ୍ତି,
ଆତପତାପିତ ଯୁବରାଜ
ଶିରେ, ଆତପତାପିତ ଯୁବରାଜ ଶିରେ, ଛତ୍ରୀ, ଟେକୁଥିଲେ କିବା ଛତ୍ରୀ।
ଟେକୁଥିଲେ କିବା ଦେବଦାରୁ ତାଳ ଶାଳ ପିଆଶାଳ ନବଶ୍ଚୁମ୍ବୀ ବୃକ୍ଷରାଜି ଦଣ୍ଡାମାନ ହେଇଛନ୍ତି। କବି କହିଲେ ତା ନୁହେଁ, ଏଇ ଯୁବରାଜଙ୍କର ମସ୍ତକରେ ସୂର୍ଯ୍ୟ କିରଣ ନ ବାଜିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ଆଜି ପ୍ରକୃତି ରୂପୀ ନାରୀ, ପ୍ରକୃତି ରୂପିଣୀ ନାୟିକା ଏ ବୃକ୍ଷ ରୂପକ ଛତ୍ରକୁ ଧରି ଦଣ୍ଡାମାନ ହେଇଛି।
ଆଉ?
କାରଣ ଶୋଭା ସୌନ୍ଦର୍ଯ୍ୟକୁ ଅବଲୋକନ କରି ଆଗେଇ ଚାଲିଛନ୍ତି।
ଆଜ୍ଞା ଆଜ୍ଞା
ଟିକେ ବାଟ ଆଗେଇ ଯିବା ପରେ ଦେଖୁଛନ୍ତି।
କଣ ଦେଖିଲେ?
ମହାକବି କାଳି ଏ ଆପଣମାନଙ୍କର ଶ୍ରୀହର୍ଷ କାବ୍ୟ ହେଲା ନୈଷ। ଗଳତ ପରାଗಂ ଭ୍ରମ ଭଙ୍ଗୀ ବିପତ ପ୍ରସକ୍ତ ଭୁଙ୍ଗ ବଳିନାଗ କେଶର ସମାର ନାରାତ ନିଘର୍ଷଣ କଳତ ଜ୍ୱଳତ କଳସାଣ ବିଭବ୍ୟ ଲୋକୟ। ଓଡ଼ିଆ। ଅଦୂରେ ଦେଖିଲେ ରାଜା ମାରକ ମାରକୁ,
ମାରକୁ ଆହେ ମାରକ ମାରକୁ,
ସାଣ ଦିଆଉଛି ବସି ତା ପଞ୍ଚଶର। ଯେତେବେଳେ କାନନ ମଧ୍ୟମ ପ୍ରଦେଶକୁ ପ୍ରବେଶ କରୁଛନ୍ତି, ଦେଖିଲେ ନାଗେଶ୍ୱର ଫୁଲରେ ଗୋଲାକାର ହେଇ ଭ୍ରମଣ ବସିଛନ୍ତି। ଶ୍ରୀହର୍ଷ କହିଲେ ନା ନା, ଏ ଭ୍ରମରପନ୍ଥୀ ନୁହନ୍ତି, ଏ ହେଉଛନ୍ତି କମାରର ମାର ରୂପକ କମାର ସାଣ ଦିଆ ଚର୍କ ଚକ୍ର।
ଆଉ?
ଏ ଫୁଲର କେଶରଟା ହଉଛି ତାର ସର। ଆଜ୍ଞା, କନ୍ଦର୍ପର ପାଞ୍ଚଟା ସର ଥାଏ। ଅରବିନ୍ଦମ ଶୋକଞ୍ଚ ଚୁତଞ୍ଜନ ମଲ୍ଲିକା ନୀଳୋତ୍ପଳ ଚ ପଞ୍ଚେତ କାମଦେବସ୍ୟ ସାୟକ। ତେବେ ଏ ପାଞ୍ଚ ସରକୁ ଆଜି ଧାରୁଆ କରୁଛି କାମୀ ଜନମାନଙ୍କ ବକ୍ଷକୁ ଭେଦନ କରିବା ପାଇଁ। ଏ ଅବସରରେ ସମୟ ସଂକେତ ଦେଲା, ସମୟ ସରିଗଲା। ଆଜି ବିଦାୟ ମାଗିବ ପରାଧୀନ କିଞ୍ଚନ।
ଜୀବର ଧନ ଧନ ଜୀବନ,
ସବୁ ଦୋଷାଦୋଷ ଥିଲେ ଆଜ୍ଞା କରିବେ ମାର୍ଜନ।
ଜୀବର ଧନ ଧନ ଜୀବନ,
ଏହିଠାର କଥା ବସ୍ତୁ ଏହିଠାରେ ଥାଉ, କଲ୍ୟାଣ ବାଞ୍ଛିବେ ଆଜି ପ୍ରଭୁ ମହାବାହୁ।
ଜୀବର ଧନ।
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ ବୋଲ ସର୍ବଜନ। ଏଇ ଦିନ ହରେ କୃଷ୍ଣ ନମେ ଆଜି ତୁମ୍ଭରି
ଚରଣ।
ଧନ୍ୟବାଦ ଶ୍ରୀ ହରେକୃଷ୍ଣ ପଣ୍ଡା ମହୋଦୟ, ଆପଣ ରସ ଉପୁଜୁଥିବା ପରିବେଶ ସୃଷ୍ଟି କରିଛନ୍ତି ଆଉ ଗୀତ ମଧ୍ୟ ଗାଇଛନ୍ତି। ତେଣୁ ଏ ପାଲାଟା ଏମିତିଆ ହେଉଥିଲା, ଭକ୍ତି ରସ ହେଉଥିଲା, ଶୃଙ୍ଗାର ରସ ହେଉଥିଲା, ବିଭିନ୍ନ ରସ ପରିବେଷଣ। ଯାହା ହଉ, ଆମର ୟା ପରେ ଆସିବ ଭକ୍ତି ରସ। କିଭଳି ଭାବରେ ସେ ନାଗମାନଙ୍କୁ ଉଦ୍ଧାର କରିବେ ସେଇଟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖେଇବା।
ଭାଇ, ବହିଟା ନା ହେଇଥାନ୍ତା।